ଦେଖନ୍ତୁ, ବମ୍ବେରୁ ଯେତେବେଳେ ଟ୍ରେନ୍ ଆସୁଥିଲା, ସେତେବେଳେ ନିର୍ଗୁଣ୍ଡି ପାଖରେ ଗୋଟେ ମାଲବାହୀ ଟ୍ରେନ୍ ସହିତ ଧକ୍କା ଖାଇକି ଡିରେଲ୍ ହେଇଛି ଏବଂ ସେଥିରେ ଭଗବାନଙ୍କ ଆଶୀର୍ବାଦରୁ ବିଶେଷ କିଛି କ୍ଷୟକ୍ଷତି ହେଇନି ଲୋକମାନଙ୍କର। ଏବଂ ପ୍ରାୟ 14 ଜଣ ଯେଉଁମାନେ ଇଞ୍ଜର୍ଡ଼ ହେଇଥିଲେ, ସେମାନେ ଆସିକି ବର୍ତ୍ତମାନ SCB medical college ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଯୋଗାଇ ଦେଇଛୁ। ବାହାର ରାଜ୍ୟର ମଧ୍ୟ କିଛି ଯେଉଁମାନେ ଆହତ ହେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସମସ୍ତେ ଭଲରେ ଅଛନ୍ତି। ଏବଂ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ହେଉଛି କି ରେଳବାଇ କିପରି ଭାବରେ ଏତେ ବେପରୁଆ ହେଉଛି କି କେମିତି ରେଲୱେ ଡିପାର୍ଟମେଣ୍ଟ ଯେତେବେଳେ କୁହୁଡ଼ି ଅଛି, ଠିକ୍ ସେହି ସମୟରେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ କୌଣସି ଟ୍ରେନିଂ ହେଇଥିବ, ଯେଉଁ ଟ୍ରେନିଂରେ ସେମାନେ ସ୍ଲୋଲି ଟ୍ରେନ୍ ଚଲାଇବା ଉଚିତ, ଯେମିତି କିଛି କ୍ଷୟକ୍ଷତି ହେବନି ବା ସେଇ ଅନୁସାରେ ମଧ୍ୟ ସେମାନେ ଆଗରୁ ସୂଚନା ପାଇକି ନିଜର ପଦକ୍ଷେପ ନେବା ଉଚିତ। କିନ୍ତୁ କିପରି ଭାବରେ ସେମାନେ ଜାଣିପାରିଲେ ନାହିଁ ଏବଂ ଆକ୍ସିଡେଣ୍ଟ ହେଲା, ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମେ ମଧ୍ୟ ଏକଥା ଅନୁଭବ କରୁଛୁ କି ଓଡ଼ିଶାରେ ରେଳ ବିଭାଗ ତରଫରୁ ଯେଉଁ ଅନୁସାରେ ରିପେୟାରିଂ ରିଷ୍ଟୋରେସନ୍ ହେବା କଥା ରେଲୱେ ଲାଇନ୍ର, ତା ଠିକ୍ ଭାବରେ ହେଉନାହିଁ। ମୁଁ ଭାବୁଛି କି ରେଳ ବିଭାଗ ପାଖରେ ଆମେ ଏକଥା ଅନୁରୋଧ ରଖିବୁ କି ସେମାନେ ଓଡ଼ିଶାରେ ଯେଉଁ ରେଲ ଲାଇନ୍ ଅଛି ଏବଂ ଯାହା ରିପେୟାରିଂ ରିଷ୍ଟୋରେସନ୍ ଦରକାର, ତାକୁ ଠିକ୍ ଭାବରେ କରାଯିବା ଉଚିତ, ଯାହାଫଳରେ କି ଭବିଷ୍ୟତରେ ମଧ୍ୟ କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଠିକ୍ଠାକ୍ ଅଛି ଆଉ ଆଗାମୀ ଦିନରେ ଯେମିତି କୌଣସି ଆକ୍ସିଡେଣ୍ଟ ହେବନି, ସେଥିପାଇଁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ନେବା ଦରକାର। ଏବଂ ଆମେ ଏ କଥାରେ ଆଶ୍ଚର୍ଯ୍ୟ ହେଉଛୁ କି ରେଲୱେ କେମିତି ଏ ଆକ୍ସିଡେଣ୍ଟ ହେଲା। କୁହୁଡ଼ି ଥିଲା ଠିକ୍ ଅଛି, କିନ୍ତୁ ସେଇ ଅନୁସାରେ ଟ୍ରେନ୍ର ସ୍ପିଡ଼ ବି ରହିବା ଉଚିତ। ସେଇ ଅନୁସାରେ ରେଲୱେ ଡିପାର୍ଟମେଣ୍ଟ ତରଫରୁ କିଛି ପଦକ୍ଷେପ ବି ରହିବା ଉଚିତ, ଯେମିତିକି ସେମାନେ ସୂଚନା ପାଇକି ଆକ୍ସିଡେଣ୍ଟକୁ ଆଭଏଡ଼ କରାଯାଇପାରିବ। ସେଥିପାଇଁ ସେମାନେ ପଦକ୍ଷେପ ନିଆଯିବା ଉଚିତ। ତେଣୁକରି ମାଲବାହୀ ଟ୍ରେନ୍ ସହିତ ଆକ୍ସିଡେଣ୍ଟ ହେବା ଇଏ ଗୋଟେ ଦୁର୍ଭାଗ୍ୟଜନକ। ରେଲୱେ ଡିପାର୍ଟମେଣ୍ଟ ଆହୁରି ଅଧିକ ସଚେତନ ହେବା ଦରକାର। ରେଲୱେ ଡିପାର୍ଟମେଣ୍ଟର ମନମୁଖୀ କାମ ବନ୍ଦ ହେବା ଉଚିତ ଏବଂ ରେଲୱେ ଡିପାର୍ଟମେଣ୍ଟ ଆହୁରି ପଦକ୍ଷେପ ନେବା ଉଚିତ, ଯେମିତିକି ଭବିଷ୍ୟତରେ କୌଣସି ପ୍ରକାରର ଆକ୍ସିଡେଣ୍ଟ ହେବ ନାହିଁ।